ଚାହୁଁ ଚାହୁଁ ଜଳିଗଲା ଇଭି ବୋଝେଇ ଟ୍ରକ୍, ଜଳିଗଲା 30ରୁ ଅଧିକ ଇଭି ସ୍କୁଟର। ଗଞ୍ଜାମ ଛତ୍ରପୁର ଏନ୍ଏଚ୍ 16 ନିକଟରେ ଇଏ ଅଘଟଣ ଘଟିଛି। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଟ୍ରକ୍ ଏନ୍ଏଚ୍ ଉପରେ ଜଳି ଯାଇଥିବା ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଅଗ୍ନିଶମ ବିଭାଗ ତରଫରୁ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଯାହା କୁହାଯାଉଛି 30ରୁ ଅଧିକ ଇଭି ସ୍କୁଟର ଗଞ୍ଜାମ ଛତ୍ରପୁର ଏନ୍ଏଚ୍ 16 ନିକଟରେ ଇଏ ଅଘଟଣ ଘଟିଛି। କେମିତି କେଉଁଭଳି ପରିସ୍ଥିତିରେ ଘଟିଲା ପରବର୍ତ୍ତୀ ସମୟରେ ଯଦିଓ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି କି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। ଛତ୍ରପୁରର ଏ ଘଟଣା, ପାଖାପାଖି 30ରୁ ଅଧିକ ଇଭି ସ୍କୁଟର ଯାହା ଗୋଟିଏ ଟ୍ରକରେ ବୋଝେଇ ହୋଇ ଯାଉଥିଲା ଗଞ୍ଜାମ ଛତ୍ରପୁର ଏନ୍ଏଚ୍ 16 ନିକଟରେ, ଯାହା ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ଏବଂ ସମ୍ପୂର୍ଣ୍ଣ ଜଳିଯାଇଛି ସବୁତକ ଇଭି ସ୍କୁଟର। ତେବେ କିଭଳି କେଉଁଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଛି ତାହା ତଦନ୍ତ ସାପେକ୍ଷ ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅନଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଟିକେ କୁହନ୍ତୁ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି ଏବଂ ନିଆଁ ଲାଗିବାର କାରଣ କଣ କୁହାଯାଉଛି ପ୍ରାଥମିକ ଭାବରେ?
ପ୍ରାୟ ଘଣ୍ଟାଏ କାଳ ଟ୍ରକରେ ସ୍କୁଟି ଗୁଡ଼ିକ, ଇଭି ସ୍କୁଟି ଗୁଡ଼ିକ ରହିଥିଲା ଏବଂ ହଠାତ୍ ଧୂଆଁ ବାହାରିବା ପରେ ଟ୍ରକ୍ ମାଲିକ ତାକୁ ରାସ୍ତା କଡ଼କୁ ଅଟକାଇ ଦେଇଥିଲେ ଏବଂ ସେଠୁ ହଲାଇ ପଡୁଥିଲେ। ପ୍ରାୟ ଘଣ୍ଟାଏ କାଳ ଜଳିଥିଲା ଏବଂ ତାକୁ ଲିଭାଇବା ପାଇଁ ଦମକଳ ବାହିନୀର ତିନୋଟି ଗାଡ଼ି ଯାଇଥିଲେ ଏବଂ ତିନୋଟି ଗାଡ଼ି ଟ୍ରାଏ କରିଥିଲେ ତାକୁ ଲିଭାଇବା ପାଇଁ। ଦୀର୍ଘ ସମୟ ପରେ ଲିଭି ପ୍ରାୟ ଅଧଘଣ୍ଟା ତଳେ ଯାହା ଲିଭି ଯାଇଛି ଏବଂ ଯାହା ଜଣାପଡୁଛି, ସେ ଦିଲ୍ଲୀରୁ ଆନ୍ଧ୍ର ପଟକୁ ଯାଉଥିଲା, ଆନ୍ଧ୍ରର ସୋମପେଟା ଅଞ୍ଚଳକୁ ଯାଉଥିଲା ଏଇ ଇଭି ଗାଡ଼ି ଗୁଡ଼ିକ। କିନ୍ତୁ ଏନ୍ଏଚର ଜାତୀୟ ରାଜପଥ 16ର ଛତ୍ରପୁର ନିକଟରେ ହେବା ସମୟରେ ପଛପଟେ ଯେତେବେଳେ ଧୂଆଁ ବାହାରିଛି ଏବଂ କିଛି ଲୋକ ଆସି ସେ ଡ୍ରାଇଭରଙ୍କୁ କହିଛନ୍ତି, ସେ ଡ୍ରାଇଭର ଜଣକ ଜାଣିପାରି ଗାଡ଼ିକୁ ଅଟକାଇ ଦେଇଥିଲେ ଏବଂ ପରେ ସେ ଅଭିଯୋଗ ଦିଆଯାଇଥିଲା। ଯାହା ଜଣାପଡୁଛି, ଫାୟାର ଡିପାର୍ଟମେଣ୍ଟର ପ୍ରାଥମିକ ସୂଚନା ଜଣାପଡୁଛି, ସର୍ଟ ସର୍କିଟ ହେଇଛି, ଯାହାକି ଇଭି ଗାଡ଼ି ଭିତରେ କୌଣସି ଏକ ସର୍ଟ ସର୍କିଟରୁ ସେ ଗାଡ଼ି ଗୁଡ଼ିକ ଜଳିଯାଇଛି। ପାଖାପାଖି 30ରୁ 32ଟି ଗାଡ଼ି ଥିବା ଜଣାପଡୁଛି। ପ୍ରାୟ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବେ ପ୍ରାଥମିକ ରିପୋର୍ଟ ଦେଇଛି ଫାୟାର ବିଭାଗ ଏବଂ ଆଗକୁ କଣ ଅଧିକ ତଦନ୍ତ ପରେ ହିଁ ଜଣାପଡିବ ତ କେମିତି କଣ ସର୍ଟ ସର୍କିଟ ହେଲା ଏବଂ କିଭଳି କୋଉଥିରେ ନିଆଁ ଲାଗିଲା, କୋଉ ବ୍ୟାଟେରୀ। ଯେହେତୁ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ବହୁ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଏଭଳି ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଉଥିଲା। ଦିଲ୍ଲୀରୁ ଯେହେତୁ କି ପ୍ରାୟ 2ରୁ 3 ଦିନ ହେଲା ସେଗୁଡ଼ିକ ଅନଲୋଡିଂ ହେଇ ଏଠିକି ସୋମପେଟା ଆସୁଥିଲା ଆଉ ସୋମପେଟାର ଆସିବାର ମାତ୍ର ଗୋଟେ 60-70 କିଲୋମିଟର ପୂର୍ବରୁ ନିଆଁ ଲାଗିଯାଇଛି। କେମିତି ପରିସ୍ଥିତିରେ ଲାଗିଛି ଏବଂ ସର୍ଟ ସର୍କିଟ କୋଉ ଭିତରେ ହେଇଛି, ବ୍ୟାଟେରୀରେ ହେଇଛି ନା ଅନ୍ୟ କିଛି ଜିନିଷ ଲାଗି ସର୍ଟ ସର୍କିଟ ହେଇଛି, ସେ ଉପରେ ଫାୟାର ବିଭାଗ ତଦନ୍ତ କରିବ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଗାଡ଼ିଟି, ଯୋଉ ଗାଡ଼ି ଗୁଡ଼ିକ ଥିଲା, ସମ୍ପୂର୍ଣ୍ଣ ଜଳିଯାଇଛି। ଟ୍ରାକ୍ଟର ଟ୍ରକରେ ମଧ୍ୟ ବହୁ ଅଂଶ କ୍ଷତିଗ୍ରସ୍ତ ହେଇଥିବା ଜଣାପଡୁଛି।
ଓକେ, ଧନ୍ୟବାଦ ଜଗନ୍ନାଥ ସାହୁ ଆମ ପ୍ରତିନିଧି ଫୋନ ଲାଇନ ଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ସର୍ଟ ସର୍କିଟ ନା ଆଉ କଣ କାରଣ ତାହା ତଦନ୍ତ ସାପେକ୍ଷ ରହିଛି, କିନ୍ତୁ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା ପାଇଁ। ଏବେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ନିଆଁ ହୁତୁହୁତ ହୋଇ ଜଳିଥିଲା ଏବଂ 30ରୁ 30 ପାଖାପାଖି ସ୍କୁଟର ଟ୍ରକରେ ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଥିଲା ଏବଂ 16 ନିକଟରେ ଇଏ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ଏ ନିଆଁ କେମିତି ଲାଗିଲା, କେଉଁଭଳି ପରିସ୍ଥିତିରେ ଲାଗିଲା, ସର୍ଟ ସର୍କିଟ ନା ଆଉ କଣ କାରଣ ତାହା ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକ ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିବା କଥା ଆମର ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଏ ଟ୍ରକରେ କିଭଳି ଭାବରେ ନିଆଁ ଲାଗିଛି ଏବଂ କିଭଳି ଭାବରେ ପୁରା ପରିବେଶ ଧୂଆଁମୟ ହୋଇଯାଇଛି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି।
आगे टोल टैक्स पे हमारी गाड़ी खड़ी थी, रात को नींद आ रही थी तो मैंने थोड़ा सोया था, तो फिर मैं आगे आगे मैंने कहा जो इधर जो थोड़ा सा और आराम कर लेंगे, क्योंकि आगे हमें कहीं पे रुकना था वो गोपालपुर के आसपास में। तो हम जब भी आते हैं तो जाते हैं घूमने, तो वहाँ पे हमारे बड़े भैया जी हमारे जान पहचान के हैं। ये सर हम जो सोनीपत दिल्ली से आगे सोनीपत से लोड करके और इसको हम लेके जा रहे थे आंध्र प्रदेश।
ଆମେ ତାଙ୍କ ଦୋକାନରେ ଗାଡ଼ି ରଖିଲେ, ଆମର ୱେଲ୍ଡିଂ ସପ୍ ଡାକଡ଼ା ସାଇଡ୍ ୱେଲ୍ଡିଂ ସପ୍ ଅଛି, ବିଶ୍ୱ ୱେଲ୍ଡିଂ ସପ୍, ସେଇଠି ଗାଡ଼ି ରଖି ତାଙ୍କେ ଆସିଲେ, ଆସିକିରି ଚା ଜଳିଆ ଚା ଖାଇଲେ, ଖାଇକିରି ମୋତେ କହିଲେ ୱେଲ୍ଡିଂ ଟିକେ କାମ ଅଛି। ମୁଁ କହିଲି ଆମର ଏବେ ପିଲା ଆସିନାହାନ୍ତି, ପରେ କାମ ହେବ କହିଲି। ତାଙ୍କେ ମୁଁ ତାଙ୍କେ ରଖି କେବିନରେ ଶୋଇଛନ୍ତି। ମୁଁ ଗଲି ଭିତରକୁ ଗଲି, ଆସିଲା କାମ ଦେଖିଲା ବେଳକୁ ଗାଡ଼ିରୁ ଧୂଆଁ ବାହାରୁଛି ଟ୍ରକରୁ।